ଷ୍ଟେସନ୍ ବଜାର ସବୁବେଳେ ତ ୟୁନିକ୍ ଆମର ଓଡ଼ିଶା କାରିଗର ନେଇକି କରାହେଉଛି ସବୁ। ଆଉ ଯେଉଁ ଗୁଣି ତନ୍ତ୍ର ମନ୍ତ୍ର ଉପରେ ହେଇଛି, ଆଉ ଭିତରେ ହେଇଛି ଦୁର୍ଗା ମାଧବ।
କିନ୍ତୁ ଯାହା ହଉ କାମଟା ସାରି ପାରିନାହାନ୍ତି, ସେଥିପାଇଁ ମନ ଦୁଃଖ ତାଙ୍କର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ତ ଦର୍ଶକ ବନ୍ଧୁ, ଝଲସୁଛି ଭୁବନେଶ୍ୱର ଆଉ ଚମକୁଛି ଏଇ ମେଢ଼, ଯେଉଁଠି ଆମେ ଆସି ପହଞ୍ଚିଛୁ ଷ୍ଟେସନ୍ ବଜାରଟି, ପୁରୁଣା ଷ୍ଟେସନ୍ ବଜାର, ଯେଉଁଠି ବହୁତ ସାରା ଆପଣମାନେ ଦେଖିପାରୁଥିବେ ଶିବଙ୍କ ସ୍ଥାନରୁ ନେଇକି ଯେଉଁଠି ଗାଁ ଗହଳିର ଅନ୍ଧବିଶ୍ୱାସକୁ କରନ୍ତିନି, ବିଶ୍ୱାସ ମଧ୍ୟ କରନ୍ତି। କିଛି ଲୋକ ବିଶ୍ୱାସ ନ କଲାବେଳେ କିଛି ଲୋକ ବିଶ୍ୱାସ କରନ୍ତି, ସେଇଭଳି ଥିମ୍ ରଖିଛନ୍ତି। ତା ସହିତ ଭିତରେ ଆମେ ଦେଖିବାକୁ ପାଇବା ଯେ ଭୁବନେଶ୍ୱର ଟୋଟାଲ ଭୁବନେଶ୍ୱର ସ୍ମାର୍ଟ ସିଟି ଆମର ଯେଉଁଟା ରହିଛି, ଆମ ଓଡ଼ିଶାର ହୃଦୟ ଯାହାକୁ ଆମେ ମଧ୍ୟ କହୁଛେ, ଟୋଟାଲ ଭୁବନେଶ୍ୱରକୁ ମଧ୍ୟ ସେ ଡେକୋରେଟ୍ କରିଛନ୍ତି। ତା ସହିତ ଏବେ ପର୍ଯ୍ୟନ୍ତ ବି ଏତେ କାରୁକାର୍ଯ୍ୟ ହେଉଛି, ଏବେ ପର୍ଯ୍ୟନ୍ତ ବି ସରିନାହିଁ। ତ ସେଇଭଳି ଭାବେ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି, ପ୍ରତି ଲୋକଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କ'ଣ କେତେ ଆଗ୍ରହ ଅଛନ୍ତି ଷ୍ଟେସନ୍ ବଜାରର ମେଢ଼ ଦେଖିବା ପାଇଁ।
ପୁରୁଣା ଷ୍ଟେସନ୍ ବଜାର ଦୁର୍ଗା ମଣ୍ଡପର ମେମ୍ବର ଅଛି। କାମ ଚାଲିଛି, ସରିବା ଉପରେ ହେଇଗଲାଣି, ସରିଯାଇଛି କାଲିଠୁ ସବୁ କାମ। ଆଉ ଖାଲି ବାହାର ଜିନିଷପତ୍ର ଟିକେ ଗୋଟା ଗୋଟେ ଅଛି, ସରିଯିବ କାମ। ଥ୍ରିମ୍ ଆମର ବାହାରେ ହେଇଛି ଶିବ ତାଣ୍ଡବ, ମାନେ ଶ୍ମଶାନ ଉପରେ ହେଇଛି ଶିବଙ୍କ ଉପରେ, ଆଉ ଗୋଟେ ଅନ୍ଧଭକ୍ତ ଉପରେ ଭକ୍ତି ଉପରେ ହେଇଛି, ଯେଉଁ ଗୁଣି ତନ୍ତ୍ର ମନ୍ତ୍ର ଉପରେ ହେଇଛି, ଆଉ ଭିତରେ ହେଇଛି ଦୁର୍ଗା ମାଧବ। ତାପରେ ଉପରେ ଭୁବନେଶ୍ୱର ହେଇଛି, I love Bhubaneswar ଯେଉଁଟା ହେଉଛି, ସେଇ ସ୍ମାର୍ଟ ସିଟି ଉପରଟା ହେଇଛି ପୁରା କରାହେଇଛି, ସେ ସୋଲ ଥର୍ମୋକୋଲ ସବୁ କରାହେଇଛି ସବୁ ଇଏ ଉପରଟାକୁ। ଷ୍ଟେସନ୍ ବସ୍ ସବୁବେଳେ ତ ୟୁନିକ୍ ଆମର ଓଡ଼ିଶା କାରିଗର ନେଇକି କରାହେଉଛି ସବୁ। ଆଉ ଭଲେଣ୍ଟିୟର ଅଛନ୍ତି 100 150 ଖଣ୍ଡେ, ଆମ ଲେଡ଼ିଜ୍ ଭଲେଣ୍ଟିୟର ବି ଅଛନ୍ତି, ସବୁ ରଖିଛନ୍ତି। କ୍ୟାମେରା ବି ଲାଗିଛି, ସିସି କ୍ୟାମେରା। ଆଉ ପୋଲିସ ଭାଇମାନେ ଆମକୁ ବି ସହଯୋଗ କରୁଛନ୍ତି ସବୁ। ଦର୍ଶକମାନଙ୍କୁ କହିବ ଯେ ଆସନ୍ତୁ, ଦେଖିକି ନିଅନ୍ତୁ, ସବୁ ନୂଆ କାରୁକାର୍ଯ୍ୟ ହେଇଛି, ସବୁ ଦେଖି ଯାଆନ୍ତୁ। ଆଉ
ଯାହା ହଉ କାରୁକାର୍ଯ୍ୟ ତ ବଢ଼ିଆ ହେଇଛି, କିନ୍ତୁ ଯାହା ହଉ କାମଟା ସାରି ପାରିନାହାନ୍ତି, ସେଥିପାଇଁ ମନ ଦୁଃଖ ତାଙ୍କର, କମିଟି ବାଲାଙ୍କର। କିନ୍ତୁ ଯାହା ହଉ କିନ୍ତୁ ଭଲ ହେଇଛି। ଆମେ ତ ସବୁଆଡ଼େ ଷ୍ଟେସନ୍ ବଜାର ସବୁ ବର୍ଷ ତାର ନୂଆ ନୂଆ କନସେପ୍ଟ ଦିଏ ସିଏ। କିନ୍ତୁ ଆମେ ତ ପଦାରେ ଯାହା ଦେଖିଲୁ ଆଜ୍ଞା, ବର୍ତ୍ତମାନ ଭଲ ତାଙ୍କର ସବୁବେଳେ କନସେପ୍ଟଟା ଭଲ ରଖନ୍ତି। ଆଉ ଆମେ ତ ଭିତରକୁ ଯାଇନୁ, ବର୍ତ୍ତମାନ ଭିତରକୁ ଯାଉଛୁ, ଫାଷ୍ଟ ଆସିଲୁ ଆଜି। ଆସନ୍ତୁ, ଦଶହରା ଉପଭୋଗ କରନ୍ତୁ। ଆଉ ଏ କଟକ ଭୁବନେଶ୍ୱର, ଆମେ କଟକରୁ ବର୍ତ୍ତମାନ ଆସିଛୁ ଆଜ୍ଞା। ଆମେ କଟକରେ ଆଗ ନ ବୁଲି ଏଠି ଦଶହରା ଭୁବନେଶ୍ୱର ସବୁ ବର୍ଷ ଫାଙ୍କା ଫାଙ୍କା କେମିତି ବୁଲିବାକୁ ଛୁଆଙ୍କୁ ନେଇ ଦିନରୁ ଆସୁ। ରସୁଲଗଡ଼ ଦେଖିଲୁ ପ୍ରବଳ ଲୋକ, ବମିଖାଲରେ ପ୍ରବଳ ଲୋକ, ଝାରପଡ଼ାରେ ବି ଅଛନ୍ତି ଲୋକ। ଷ୍ଟେସନ୍ ବଜାର ଲୋକ ଆଉଛନ୍ତି, ଦେଖୁଛୁ, ଭଲ କହୁଛନ୍ତି।
ବହୁତ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ଆମେ ଏଠିକୁ ଆସୁ, ଦର୍ଶନ କରି ଯାଉ। ମାଆଙ୍କ ଦ୍ୱାରା ଭଲରେ ଭଲରେ ଅଛୁ। ଷ୍ଟେସନ ବଜାରଟା ସବୁଠୁ ଭଲ ଲାଗେ।
ଆମର ଥିମ୍ ଏ ବର୍ଷର ଅଛି ବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଥିମ୍ଟା ବାହାରେ ଅଛି। ଭିତର ଆପଣ ସିଲିଂ କନସେପ୍ଟ ଦେଖିବେ, ଟୋଟାଲ୍ ଭୁବନେଶ୍ୱର ଟାଉନଟାକୁ ସିଲିଂରେ ରଖାହେଇଛି। ଯେମିତି ଆପଣ ଫ୍ଲାଇଟ୍ରୁ ଓହ୍ଲେଇଲା ବେଳେ ଯେଉଁ ଥିମ୍ଟାକୁ ଦେଖନ୍ତି ଯେ ଉପରୁ ଦେଖିଲେ ଯେମିତି ଦେଖାଯାଏ, ଭୁବନେଶ୍ୱରଟା ସେମିତି ଦେଖାଯିବ। ଆମର ସେଇ ଥିମ୍ ଅଛି। ବାହାର ଥିମ୍ ଅଛି ବିଶ୍ୱାସ ଅନ୍ଧବିଶ୍ୱାସର ଥିମ୍। ତାର ହେଉଛି ଯେମିତି ଆଗରୁ ପୂର୍ବ କାଳରେ ଥିଲା, ସବୁ ପଶୁ ବଳି ପଡ଼ୁଥିଲା। ବର୍ତ୍ତମାନ ପାଇଁ ସେ ପଶୁ ବଳିକି ନ ପକେଇକିରି ଆମର ସବୁ ପାଣି କଖାରୁ ଦ୍ୱାରା କି ଇଏ ଦ୍ୱାରା ସେଥିପାଇଁ ରଖାହେଇଛି। ସେ ପୁରୁଣା କନସେପ୍ଟକୁ ଛାଡ଼ିକି ବର୍ତ୍ତମାନ ନୂଆ କନସେପ୍ଟ ଅଛି ଆମର, ଅଲଗା ଜିନିଷରେ ପଶୁ ବଳି ନ ପଡ଼େ, ସେଥିପାଇଁ ସେ କନସେପ୍ଟଟା ଦିଆଯାଇଛି। ଷ୍ଟେସନ୍ ବଜାର ଏବେକାର ପର୍ବ ନା, ଆମର ଏଇ ବର୍ଷ 70 ଇୟର୍ସରେ ପଦାର୍ପଣ କଲା, ତ ସେଥିପାଇଁ ଆମେ 70 ଇୟର୍ସରକୁ ବି ଏ ବର୍ଷ ଭଲ ଧୁମଧାମରେ ପାଳନ କରୁଛୁ। ସିକ୍ୟୁରିଟି ପ୍ରତି ଆମର ଭଲେଣ୍ଟିୟର୍ସ 150 ଏବଭ୍ ଅଛନ୍ତି। ତା ସହିତ ଲେଡ଼ିସ୍ ଭଲେଣ୍ଟିୟର ବି ପ୍ରାୟତଃ 20 ଭଳିଆ ଅଛନ୍ତି। ତା ସହିତ ଆମର AI camera ଦ୍ୱାରା ସବୁତକ ମଣ୍ଡପକୁ କଭର୍ କରାଯାଇଛି। ଆଜ୍ଞା ଦେଖନ୍ତୁ, ଚୋରି ପାଇଁ ବର୍ତ୍ତମାନ ପାଇଁ ଆର ବର୍ଷ ବି ଚୋରି ହେଇଥିଲା ସବୁ ମଣ୍ଡପରେ, ଆମ ମଣ୍ଡପରେ ବି ଗୋଟେ ଯୋଡ଼େ ହେଇଥିଲା, ବଟ୍ ତାକୁ ଆମେ କ୍ୟାପଚର୍ କରିଥିଲୁ। ଆମର ସିକ୍ୟୁରିଟି ପିଲା, ଆମର ଯେଉଁ ଭଲେଣ୍ଟିୟର ପିଲା ଅଛନ୍ତି, ତା ଭଲେଣ୍ଟିୟର ପିଲାଙ୍କୁ ପୁରା ଟ୍ରେଣ୍ଡ କରାହେଇଛି ଯେ ସବୁ ଯେତିକି ୱାକି ଟାକି ଦ୍ୱାରା ସମସ୍ତଙ୍କୁ ଆଲର୍ଟ କରାଯିବ ଯେ ଏଇ ପିଲା ଯେଉଁ ଯାଉଛନ୍ତି, ତାଙ୍କୁ ତାଙ୍କ ପଛରେ ଆକ୍ସନ୍ ନେବା ପାଇଁ। ସମସ୍ତେ ଆସନ୍ତୁ, ଷ୍ଟେସନ୍ ବଜାର ବୁଲନ୍ତୁ। ବହୁତ ଭଲ କନସେପ୍ଟ ଆମର ଅଛି। ଏ ବର୍ଷ ନୁହଁ, ଆମର ସବୁ ବର୍ଷ କନସେପ୍ଟ ଦିଆଯାଏ, ନୂଆ ନୂଆ କନସେପ୍ଟ ଦିଆଯାଏ। ସେଇ ହିସାବରେ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ।